ପଣ୍ଡା, ସିପିଆଇଏମ୍ ସୁନ୍ଦରଗଡ଼ ଜିଲ୍ଲା କମିଟି ସଭ୍ୟ।
କଣ କଣ ଦାବି ନେଇ ଆଜି ବ୍ଲକ?
ଆଜି କୋଇଡ଼ା ବ୍ଲକରେ ଆମେ ଗଣଧାରଣା ଆରମ୍ଭ କରିଛୁ। ମୁଖ୍ୟତଃ ଆପଣମାନେ ସମସ୍ତେ ଜାଣିଛନ୍ତି, କୋଇଡ଼ା ବ୍ଲକରୁ ଏତେ ଖଣି ଖାଦାନ ଅଛି, ବର୍ଷକୁ ସରକାର 15,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରୟାଲିଟି ପାଉଛନ୍ତି ଏବଂ କୋଟି କୋଟି ଟଙ୍କା ଡିଏମ୍ଏଫ୍ ଫଣ୍ଡ ପଇସା ମଧ୍ୟ କଲେକ୍ସନ ହେଉଛି। କିନ୍ତୁ କୋଇଡ଼ା ଅଞ୍ଚଳରେ ଆଜି ବିକାଶ ହେଇପାରିଲା ନାହିଁ। ଯେଉଁ ରାସ୍ତା ଗୁଡ଼ିକ ଗ୍ରାମାଞ୍ଚଳରେ ଥିଲା, ଯେଉଁ ରାସ୍ତା ଗୁଡ଼ିକ କମ୍ପାନୀ ମାନେ ତାଙ୍କର ହେଭି ଭେହିକିଲ ଗାଡ଼ି ଚଲେଇକି ଆଜି ନଷ୍ଟ କରୁଛନ୍ତି, ଗଣୁଆ ରାସ୍ତା, କଳମଙ୍ଗ ରାସ୍ତା, ଆମର କୁସୁମୁଣ୍ଡିରୁ ରାଇକଳା ରାସ୍ତା, ଗ୍ରାମାଞ୍ଚଳର ଯେଉଁ ଲୋକମାନେ ସେଇଥିରେ ସ୍କୁଲ ପିଲାମାନେ ଯିବା ଆସିବା କରନ୍ତି, ଆମ୍ବୁଲାନ୍ସ ଯାଏ, କଣ୍ଟ୍ରୋଲ ଚାଉଳ ପାଇଁ ପିଲାମାନେ ଲୋକମାନେ ଯାଆନ୍ତି, ସେ ରାସ୍ତା ଆଜି 10-15 ବର୍ଷ ଧରିକି ବିପର୍ଯ୍ୟସ୍ତ, ସିଏ ଆଜି ତିଆରି ହେଇପାରିଲା ନାହିଁ। ଆମେ ବାରମ୍ବାର ଏମଏଲଏ ତରଫରୁ ଏବଂ ପାର୍ଟି ତରଫରୁ ପ୍ରଶାସନକୁ, କଲେଜ ଇଏ ଜିଲ୍ଲାପାଳ, ଉପଜିଲ୍ଲାପାଳ, ବିଡ଼ିଓ ସମସ୍ତଙ୍କୁ ଜଣାଇଲା ପରେ ମଧ୍ୟ ହେଇପାରିଲା ନାହିଁ ସେ ବ୍ୟବସ୍ଥା। ଗୋପୀସାହିର ଗୋଟେ ପୋଲ 4 ବର୍ଷ ହେଲା ଆପଣମାନେ ନ୍ୟୁଜରେ ଦେଖାଉଛନ୍ତି ଯେ କି ଯେତେବେଳେ ବର୍ଷା ପାଣି ହେଉଛି, ଅଙ୍ଗନବାଡ଼ି ଦିଦି କାଖେଇକି ଛୁଆଙ୍କୁ କିଭଳି ଭାବରେ ପାର କରୁଛି ଏବଂ ଆମର ତହସିଲଦାର ସାର୍ ଏବଂ ବିଡ଼ିଓ ସାର୍ ଯାଇକି ଚୁଡ଼ା ଚାଉଳ ବାଣ୍ଟୁଛନ୍ତି ଯେ ଆମେ ବିପନ୍ନକୁ ସହାୟତା ଦେଲୁ, ଦୁଃଖ ସମବେଦନା ଜଣାଉଛନ୍ତି। କିନ୍ତୁ 5 ବର୍ଷ ହେଲା ଯେଉଁ ଉପଜିଲ୍ଲାପାଳ ସାର୍ ଥିଲେ, କହିଥିଲେ ଟେଣ୍ଡର ହେଇଛି, 5 ବର୍ଷ ହେଲା କାମ ହେଇପାରିଲା ନାହିଁ। କେବଳ ଖାଲି ଚାଉଳ ମୁଢ଼ି ଦେଇକି ସମବେଦନା ଜଣାଉଛନ୍ତି। ପବନ କଲ୍ୟାଣ ସାର୍ ଯେତେବେଳେ ଜିଲ୍ଲାପାଳ ଥିଲେ, ସେତେବେଳେ ସେମାନେ 85 କୋଟି ଟଙ୍କା ଇଏ ହେଇଥିଲା, ସେ ସାଙ୍କସନ୍ ହେଇଥିଲା ସେ ପୋଲ ପାଇଁ। କହିଲେ ଗୋଟେ ଗାଁକୁ ଏତେ ପଇସା ଆମେ ଡିଏମ୍ ଫଣ୍ଡରୁ ଦେବୁ ନାହିଁ, ତାକୁ ବନ୍ଦ କରିଦେଲେ। ଏବେ ଗୋଟେ ଝୁଲା ପୋଲ ପାଇଁ 7 କୋଟି ଟଙ୍କା ଦେଇଛନ୍ତି, ଯଦିଓ ଆଜିକି 4 ବର୍ଷ ହେଲା ସେ ହେଇପାରିଲା ନାହିଁ। ତା ସହିତ ଆପଣ ଆମ ମେଡ଼ିକାଲ ବ୍ୟବସ୍ଥା ଦେଖୁଥିବେ। ମେଡ଼ିକାଲର ଗୋଟେ ମହିଳା, ଗର୍ଭବତୀ ମହିଳା ଆଜି ଯଦି ଡେଲିଭରି କରୁଛି, ଡକ୍ଟରମାନେ ତାକୁ 5,000 ଟଙ୍କା ନହେଲେ ଛାଡ଼ୁନାହାନ୍ତି, ତାକୁ ଜବରଦସ୍ତ ନେଉଛନ୍ତି। ଗୋଟେ ପୋଷ୍ଟମର୍ଟମ ହେଲେ 50,000, 15,000, 20 ଟଙ୍କା, 1000 ଟଙ୍କା ତାକୁ ଆମ ଡାକ୍ତରମାନେ ତାକୁ କହୁଛନ୍ତି ଯେ 20,000 ଟଙ୍କା ନହେଲେ ଆମେ ତାକୁ ପୋଷ୍ଟମର୍ଟମ କରିବୁ ନାହିଁ। ଏବଂ ରନ୍ଧା ଖାଦ୍ୟ ମିଳିବା କଥା ମିଳୁନାହିଁ। ଆଗରୁ ମିଳୁଥିଲା, କ୍ୟାଣ୍ଟିନ୍ ଆମର ଥିଲା, ଟେଣ୍ଡର ହେଉଥିଲା, ଏବେ ପାଉଁରୁଟି କ୍ଷୀର ଟିକେ ତାଙ୍କୁ ଦେଇ ଦେଉଛନ୍ତି। ଏବଂ ସରକାରୀ ଡାକ୍ତର ମେଡ଼ିସିନ ଯେଉଁ ସବୁ ଅଛି ପ୍ରେସକ୍ରାଇବ୍ କରିକି ସେମାନେ ଦେଉଛନ୍ତି କିଣିବା ପାଇଁ, କିନ୍ତୁ ସରକାରୀ ମେଡ଼ିସିନ ପାଇପାରୁନାହାନ୍ତି ଲୋକ। ଇଏ ହେଉଛି ଆମର ମେଡ଼ିକାଲ ବ୍ୟବସ୍ଥା। ତା ସହିତ ବିଜୁଳି ବ୍ୟବସ୍ଥା ମଧ୍ୟ ଦେଖିବେ, ଯେତେବେଳେ ବିଜୁ ଯୋଜନା ଥିଲା କି ଘରେ ଘରେ ବିଜୁଳି ଜଳିବ, ଆଜି କୋଇଡ଼ା ବ୍ଲକ ଏତେ ଧନୀଶାଳୀ ବ୍ଲକ ହେଇକି ମଧ୍ୟ ଚାରି ପାଞ୍ଚଟା ଗାଁରେ ଆଜି ପର୍ଯ୍ୟନ୍ତ ବିଜୁଳି ପହଞ୍ଚି ପାରିଲା ନାହିଁ ଏତେ ଦିନ ପରେ। ଆଜି କଦମଣ୍ଡି ଗାଁ ଦେଖନ୍ତୁ, ବାଟୁଡ଼ି ଗାଁ ଜଲ୍ଡିରେ ଦେଖନ୍ତୁ, ତା ସହିତ କୁସୁମୁଣ୍ଡିରେ ଇଏ ବିଦ୍ୟୁତ ଆଲୁଅ ଦେଖିପାରିଲେନି। ତାଙ୍କ ପିଲା ଛୁଆ ପାଠ ପଢ଼ିବେ କେମିତି? ସେମାନେ କ'ଣ ବିଜୁଳି ପାଇବା ପାଇଁ ସେମାନେ ତାଙ୍କର ଅଧିକାର ନାହିଁ କି? ଏ କଥା ଆମେ ବାରମ୍ବାର ଲେଖିକି ଜଣାଇଲେ ମଧ୍ୟ ଖାଲି କହୁଛନ୍ତି କଣ୍ଟ୍ରାକ୍ଟରକୁ ଆମେ ଟେଣ୍ଡର ହେଇଯାଇଛି ଏବଂ ଦେଇଦେଇଛୁ, କିନ୍ତୁ ସେ କାମ ହେଇପାରିଲା ନାହିଁ କି ହଉ ନାହିଁ। ତା ସହିତ ବିଦ୍ୟୁତ ବିଭାଗ ଯେଉଁଭଳି ଭାବରେ କାମ କରୁଛି ଆପଣମାନେ ଦେଖୁଥିବେ, ତାର ଅଛି, ଖୁଣ୍ଟ ଅଛି, ଘରକୁ ଲାଇଟ୍ ନାହିଁ, କିନ୍ତୁ ତାର ବିଲ୍ ଆସୁଛି 15,000। ଏବେ ଇଏ ଟାଟା ବାଲା ନେଲା ପରେ କମ୍ପାନୀ ମାନଙ୍କୁ ବିଜୁଳି ଦେଉଛନ୍ତି, କିନ୍ତୁ ପ୍ରକୃତରେ ଗାଁ ଲୋକମାନେ ଆଜି ପାଇପାରୁନାହାନ୍ତି। କମ୍ପାନୀ ମାନେ ଶିଳ୍ପ କାରଖାନାରେ ବିଦ୍ୟୁତ ସଂଯୋଗ, ବିଦ୍ୟୁତ ତାଙ୍କୁ ଦେଇ ଦେଉଛନ୍ତି। ଟାଟା ପାୱାର ଚାଲି କରେଣ୍ଟ ଯୋଗାଇ ପାରୁନାହିଁ ଆମ କୋଇଡ଼ାକୁ। ଗାଁ ଲୋକମାନେ ନିଶ୍ଚିତ ଭାବରେ ଦେଖିବେ, ଘନ ଘନ ବିଜୁଳି ବିଦ୍ୟୁତ କାଟ ହେଉଛି। ସନ୍ଧ୍ୟାବେଳିଆ ପିଲା ପଢ଼ିବା ସମୟରେ, ସକାଳିଆ ଆଉ କରେଣ୍ଟ ବ୍ୟବସ୍ଥା ନାହିଁ। ତା ସହିତ ଆଜି ପାଚିକା ମାନେ ଆପଣମାନେ ଦେଖୁଥିବେ, ଆମର ପାଚିକା ଭଉଣୀମାନେ ବି ଆଜି ଆସିଛନ୍ତି। ଆଜି 3,000 ଟଙ୍କା ମାତ୍ର ତାଙ୍କର ଦରମା, ଦିନକୁ 100 ଟଙ୍କା ବି ପଡ଼ୁନାହିଁ। ଯେତେବେଳେ ଟମାଟୋ କିଲୋ 100 ଟଙ୍କା ହେଇଗଲା, ବାଇଗଣ କିଲୋ 80 ଟଙ୍କା ହେଇଗଲା, ଦରଦାମ ବୃଦ୍ଧି ପାଉଛି ଯେ 300 400 ପିଲାଙ୍କୁ ଯେଉଁମାନେ ପଢ଼ାଉଛନ୍ତି ସେମାନେ ଆଜି 3,000 ଟଙ୍କା ଦରମା ପାଇଲେ। ଆପଣମାନେ ଏବେ ବିଧାନସଭାରେ ଦେଖିଥିବେ, ଆମର ଇଏ ଏମଏଲଏ ଆଉ ମନ୍ତ୍ରୀମାନଙ୍କୁ ଚଳିବା ପାଇଁ ଯେତେବେଳେ 3.5 ଲକ୍ଷ ଟଙ୍କା ଦରକାର ପଡୁଛି, ତାଙ୍କର ଯେତେବେଳେ ଟେଲିଫୋନ ପାଇଁ 15,000 ଦରକାର ପଡୁଛି, ଆଉ ତାଙ୍କର ମେଡିକାଲ ପାଇଁ ଯେତେବେଳେ 35,000 ଟଙ୍କା ଦରକାର ପଡୁଛି, ସେତେବେଳେ ସାଧାରଣ ପାଚିକା ତାର ଖାଇବା ପାଇଁ ମଧ୍ୟ ତାକୁ 3 8 ଘଣ୍ଟା କାମ କଲା ପରେ, ତାକୁ 8 ଘଣ୍ଟା କାମ କଲା ପରେ ମଧ୍ୟ 3,000 ଟଙ୍କା ତା ଦରମା ମିଳୁନାହିଁ। ପାଚିକା ଭଉଣୀମାନଙ୍କର ଅବିଳମ୍ବେ ସରକାର ଶ୍ରମ ଆଇନ ଲାଗୁ ହେଇକି 26,000 ଟଙ୍କା ମିନିମମ୍ ତାଙ୍କ ଦରମା ହେବା କଥା। ପାଚିକା ଭଉଣୀମାନଙ୍କର ଦାବି, ରାସ୍ତାଘାଟ ଦାବି, ଏ ବିଦ୍ୟୁତ ପାଇଁ ଦାବି, ଏ ସବୁ ଦାବି ନେଇ ସିପିଆଇଏମ୍ ତରଫରୁ ଆଜି ଆମେ ଏଠି ଧାରଣା ଦେଇଛୁ। ଯେ ପର୍ଯ୍ୟନ୍ତ ବିଡ଼ିଓ ଏବଂ ଉପଜିଲ୍ଲାପାଳ କି ପ୍ରଶାସନିକ ପ୍ରତିଶ୍ରୁତି ନ ମିଳିଛି ଏ ସବୁ ସମସ୍ୟାର ସମାଧାନ ପାଇଁ, ସେ ପର୍ଯ୍ୟନ୍ତ ଏ ଧାରଣା ଚାଲୁ ରହିବ ବୋଲି ଆଜି ଆମ ପାର୍ଟିର ନିଷ୍ପତ୍ତି ହେଇଛି।